ପିଏମ୍ କିଷାନର eKYC pending ଲିଷ୍ଟଟା କେନ୍ତା କରି ଚେକ୍ କର୍ମା, ସେ ବିଷୟରେ ଜାଣ୍ମା। ଯେତେ ବି CSC VLE ଅଛନ୍, ସେମାନଙ୍କର୍ ଲାଗି ଭିଡ଼ିଓଟା। ପିଏମ୍ କିଷାନ ସାଇଟ୍କେ ପଲେଇ ଆସବେ ଆଉ ପିଏମ୍ କିଷାନ ଉପରେ ସର୍ଚ୍ଚ କରି ପକାବେ। ସର୍ଚ୍ଚ କଲା ପରେ ଏକ୍ସଟର୍ନାଲ୍ ଲଗ୍ଇନ୍ଟା ଅପସନ୍ ଅଛେ, ତାର୍ ଉପରେ କ୍ଲିକ୍ କରବାକୁ ପଡ଼ବା। କ୍ଲିକ୍ କଲା ପରେ CSC login ଅପସନ୍ଟା ଅଛି, ସେଟାକେ ଠଟେଇ ଦେବେ। CSC ଉପରେ କଲା ପରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଦେବେ CSCର। ଦେଇ ସାରିଲା ପରେ କ୍ୟାପଚା କୋଡ଼୍ଟା ଏଇନା ଫିଲ୍ଅପ୍ କରବାକୁ ପଡ଼ବା। କ୍ୟାପଚା କୋଡ଼୍ ଫିଲ୍ଅପ୍ କରି କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏନେ ଦେଖିଦେବା ଡ୍ୟାସବୋର୍ଡ଼ଟା, welcome CSC user ଲେଖିଦେବା। ଲେଖି ସାରିଲା ପରେ ଏନେ ଅପସନ୍ ଗୋଟେ ଅଛି ରିପୋର୍ଟ, ତାର ଉପରେ ଠଟେଇ ଦେବେ। ରିପୋର୍ଟ ଠଟେଇ ସାରିଲା ପରେ eKYC pending report ଏନେ ସାଇଡ଼୍ରେ ଅଛି, ତାର ଉପରେ ଠଟେଇ ଦେବେ। ଯେତେ ବି ଆପଣଙ୍କର ଗ୍ରାମ ପଞ୍ଚାୟତର ଗାଁର ପେଣ୍ଡିଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ରିପୋର୍ଟଟା ଚେକ୍ କରିପାରିବେ। ଯେମାନଙ୍କର eKYC pending ଅଛେ, ସେମାନକେ ନେକ୍ସଟ ଇନଷ୍ଟଲମେଣ୍ଟରେ ପଇସାଟା ନେଇ ମିଲେ। ସେଥିର୍ଲାଗି eKYCଟା କରବାର୍ ଜରୁରୀ। ସେମାନେ eKYC କଲେ ଏକା ତାଙ୍କର ନେକ୍ସଟ ପଇସାଟା ମିଲବା ପିଏମ୍ କିଷାନର। ଏନେ ରୁରାଲ ଗ୍ରାମାଞ୍ଚଳ ଅଛେ, ସହରାଞ୍ଚଳ ଅଛେ, ତମେ ଯେନ୍ଟା ହେଇଥିବ ସେଟା କରି ପକାଅ ସର୍ଚ୍ଚ। ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ନେଇଯିବା ଆଉ ଷ୍ଟେଟ୍ ଅଟୋମେଟିକ୍ ନେଇଯିବା CSC ଆଇଡ଼ିରେ। ସବ୍ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପଡ଼ବା, ତାପରେ ବ୍ଲକ୍, ତାପରେ ଭିଲେଜ୍। ଏତେ କରି ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ବା। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏନେ ଯେତେ ଲୋକର୍ eKYC pending ଅଛେ, ସେମାନଙ୍କର ନାଁଟା ଏ ସାଇଡ଼୍ ଦେଖେଇଦେବା ଆଉ ଏ ସାଇଡ଼୍ ଗାଁ ନାଁଟା ଦେଖେଇଦେବା। ଯେତେ ଲୋକର୍ ବି ପେଣ୍ଡିଂ ଅଛେ, ସମସ୍ତଙ୍କର୍ ଦେଖାବା। ଇନେ ଆଡ୍ରେସ୍ ଦେଖାବା, ଏନେ ବାପାର୍ ନାଁ ଦେଖାବା, ଏନେ ଫାର୍ମର ନାଁ ଦେଖାବା, ଏନେ ମୋବାଇଲ ନମ୍ବର ଦେଖାବା। ଦେଖି ସାରିଲା ପରେ ଆପଣ CSC VLE ଅଛନ୍ ବେଲେ ଆପଣଙ୍କ GP ହଉ, ଗ୍ରୁପ୍ ହଉ, ଯେନ୍ ଗ୍ରୁପ୍ ହଉ, ନେହେଲେ ପୋଷ୍ଟରଟେ ବନେଇ ପକାବେ ଆଉ ଦୋକାନରେ ଲଗେଇ ପାରବେ। ସେମାନକେ ଇନଫର୍ମେସନ୍ ମିଳିଯିବା। ମିଳିଗଲା ପରେ ସେମାନେ ଆସିବେ ଆପଣଙ୍କର CSCକେ ଆଉ eKYC କରିନେବେ। ଯେତେ ଜଲ୍ଦି କରିନେବେ ସେତେ ଭଲ୍। ନେକ୍ସଟ ଇନଷ୍ଟଲମେଣ୍ଟଟା ନେହେଲେ ନାଇଁ ମିଲେ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।